ସାର୍।
ଆପଣ ସମସ୍ତେ ଜାଣିଛନ୍ତି, ଏ ବର୍ଷ 1 ଜାନୁଆରୀରୁ ଆମର ନାର୍କୋଟିକ୍ସ ଅଗେନ୍ଷ୍ଟ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ 1.3 kg brown sugar और ପାଖାପାଖି 25 accused और पेडलर अरेस्ट ହେଇଛନ୍ତି। ପୁରୀ ଜିଲ୍ଲାରେ STF ର ଗଠନ କରାହେଇଛି। ତ ଆଜି ଆମର STF को और ବାସଲି ସାହି ପୁଲିସ को ସଫଳତା ମିଳିଛି। 356 grams brown sugar seize ହେଇଛି और ଚାର ଜଣ ମୁଦଲା ମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜଳେଶ୍ୱର ଏରିଆର, ଜଣେ ଲୋକ କଟକର और ଦୁଇ ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି और ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପୁରୀରେ ଯେଉଁ ଇସ୍ୟୁ କଲେ କିଛି ଦିନ ପୂର୍ବରୁ, ତା ପାଇଁ ମୁଁ ଯେଉଁମାନେ ସେଠି ଇନଫର୍ମେସନ୍ ଦେଉଛନ୍ତି ତାକୁ ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ଆମେ ପାଖାପାଖି ସାତଟା ଆକ୍ସନେବଲ୍ ଇନପୁଟ୍ ସେ ହ୍ୱାଟ୍ସଆପ୍ ନମ୍ବରରେ ପାଇଲେନି। ସେମାନଙ୍କୁ ସୁଟେବଲି ସୋର୍ସେସକୁ ରିୱାର୍ଡ଼ କରାହେଇଛି। ଅଫକୋର୍ସ ଆମେ ତାଙ୍କର ନାମ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ମୁଁ ଆଉ ଥରେ ପୁରୀବାସୀକୁ ଅପିଲ କରୁଛି କି ପୁରୀ ପୁଲିସର ଏ ଯେଉଁ ଅଭିଯାନ ଚାଲିଛି ଅଗେନ୍ଷ୍ଟ ଡ୍ରଗ୍, ତାକୁ ଆମକୁ ସପୋର୍ଟ କରନ୍ତୁ। ଯାହା ପାଖରେ जो भी ଇନଫର୍ମେସନ୍ ରହିବ ଡ୍ରଗ୍ସ ଅଗେନ୍ଷ୍ଟ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ସମସ୍ତଙ୍କୁ ଦିଆହେଇଛି, ଆମର ଅଫିସିଆଲ ହ୍ୟାଣ୍ଡେଲରେ ଛଡ଼ା ହେଇଛି, ସେଠି ଇନଫର୍ମେସନ୍ ଦେବେ। ତାର ନାମ ଅଫକୋର୍ସ ଆମେ ଗୁପ୍ତ ରଖିବୁ और ସୁଟେବଲ୍ ରିୱାର୍ଡ଼ ଦିଆଯିବ।
କିନ୍ତୁ ସାର୍, କେଉଁଠି ତ୍ରୁଟି ରହୁଛି? କାରଣ ବାରମ୍ବାର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଯେଉଁ ସପ୍ଲାୟର ମାନେ ଧରା ପଡ଼ୁଛନ୍ତି, କିନ୍ତୁ କିଛି ତଥ୍ୟ ବାହାରୁ ନାହିଁ। ବାଲେଶ୍ୱର ଜଳେଶ୍ୱର ଯାଇକରି ଚଢ଼ଉ କରାଯାଉ ନାହିଁ ଯେ ପ୍ରକୃତରେ କାହା କାହା ସହିତ ଲିଙ୍କ, କେଉଁ ଜାଗାରୁ ବ୍ରାଉନ୍ ସୁଗାର ଆସୁଛି ଏବଂ ପୁରୀକୁ କେବଳ ଜଳେଶ୍ୱରରୁ ଆସୁଛି କି ଆଉ କେଉଁଠୁ ଆସୁଛି, ତାର ପତ୍ତା ମିଳୁନି ସାର୍।
ଇନଭେଷ୍ଟିଗେସନରେ ସବୁ ତଥ୍ୟ ଆସୁଛି, ତାର ଆମେ ରିଭିଲ୍ କରୁନାହୁଁ। ଏ କେସ୍ରେ ବି କୋଉ କୋଉ ଜାଗାରେ ରେଡ୍ ହେଲା, କୋଉ କୋଉ ଜାଗାରୁ ମିଳିଲା, ସେଟା ଆମେ ଡେଲିବରେଟଲି ଆମେ ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ରିଭିଲ୍ କରୁନି, क्योंकि ଏବେ और कंटिन्यूस रेड ଆମର ଚାଲୁଛି, ଅଲଗା ଅଲଗା ଜାଗାରେ ରେଡ୍ ଚାଲୁଛି, ତା ପାଇଁ ଆମେ ଡିଟେଲ ଦେଉନାହୁଁ। ଫର୍ଦର जो जो ପୁଲିସ ସାଇଡ଼ରୁ କରିବା କଥା ଡ୍ରଗ୍ ମେନେସକୁ ଦୂର କରିବାକୁ, ସେଟା ପୁଲିସ କରୁଛୁ। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବି, ପୁଲିସକୁ ସପୋର୍ଟ କରିବେ और ଆମେ ମିଶିକି ସବୁ ଡ୍ରଗ୍ ମେନେସକୁ ପୁରୀ ଟାଉନରୁ, ପୁରୀ ଜିଲ୍ଲାରୁ ଦୂର କରିବା।
କେବଳ ସାର୍ ଜଳେଶ୍ୱର ଲିଙ୍କ ରହୁଛି ନା ଭୁବନେଶ୍ୱର କି ଅନ୍ୟ କୌଣସି ସ୍ଥାନରୁ ଆସୁଥିବା?
ମୁଁ ଏ କେସ୍ର ସେତିକି କହିବି କି ଏ କେସ୍ର ଲିଙ୍କ ଆମେ କଟକରୁ ଜଣେ ଯେଉଁ ଆକ୍ୟୁଜ୍ଡ ଗିରଫ ହେଇଛନ୍ତି, ଜଳେଶ୍ୱରରୁ ଜଣେ ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। ତାର ଫର୍ଦର ଡିଟେଲ୍ସ ଆମେ ଇନଭେଷ୍ଟିଗେସନର ବିଲକୁଲ ରିଭିଲ୍ କରିବ ନାହିଁ। ଫର୍ଦର जो भी ଜାଗାରେ ଯେମିତି ଆମର ରେଡ୍ और ଇନଭେଷ୍ଟିଗେସନ ହେବ, ଆପ୍ରୋପ୍ରିଏଟ୍ ଟାଇମ୍ରେ ଆପଣଙ୍କୁ ଜଣାଯିବ।
ସାର୍, ଆଜି ରାଷ୍ଟ୍ରପତି।